ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 11 ଡିସ୍କସନ୍ କରିବା, ଯେଉଁଥିରେ କି 60 କୋଶ୍ଚିନ୍ ରହିଛି 60 ମାର୍କ୍ସର। ତ 60 ମାର୍କ୍ସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି କ୍ଲାସ୍ରେ ରହିଛି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥ୍ର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଆଣ୍ଡ ସୋସିଆଲ୍ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି 60 ମାର୍କ୍ସର। ତ ଦେଖନ୍ତୁ, ଏହା ପୂର୍ବରୁ ଆମେ ପ୍ରାକ୍ଟିସ୍ ସେଟ୍ 10 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ତ ଯେଉଁମାନେ ବି ସେ କ୍ଲାସ୍ ଦେଖିନାହାନ୍ତି, ସମସ୍ତେ ଦେଖିନେବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ସେଥିପାଇଁ ତୁମେମାନେ ଯେତେ ପ୍ରାକ୍ଟିସ୍ କରିବ, ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମମାନଙ୍କ ପାଇଁ ସେତେ ଭଲ ରହିବ। ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଚିନି ବୁହା ବଲଦ ରୂଢ଼ିଟିର ଅର୍ଥ କ'ଣ? ତ ଦେଖନ୍ତୁ, ବହୁତ ଥର ମୁଁ ରୂଢ଼ିର ଅର୍ଥ କହିଛି ବା ରୂଢ଼ି କାହାକୁ କୁହାଯାଏ କହିଛି। ତ ଯେଉଁ ଶବ୍ଦ, ଆଉ ଥରେ କହିଦେଉଛି, ଯେଉଁ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ ଆମେ ରୂଢ଼ି କହିଥାଉ। ରୂଢ଼ି ହେଲା ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ ରୂଢ଼ି। ତ ଏଇଟା ଦେଖ, ଚିନି ବୁହା ବଲଦ, ଏହା କେଉଁ ରୂଢ଼ି? ଏହା ହେଇଯିବ ଆମର କ୍ରିୟାହୀନ ରୂଢ଼ି, କାରଣ ଏହି ରୂଢ଼ିରେ ଆମର କ୍ରିୟାପଦ ନାହିଁ। ଚିନି ବୁହା ବଲଦ, ଏଠାରେ କ୍ରିୟାପଦ ନାହିଁ, ତ ଏଇଟା ହେଇଯିବ କ୍ରିୟାହୀନ ରୂଢ଼ି। ତ ଅପସନ୍ ଏରେ ଦେଇଛି ବହୁତ ଧନୀ, ଅପସନ୍ ବି ବୃଥା ପରିଶ୍ରମ, ଅପସନ୍ ସି ବୁଦ୍ଧିମାନ ବ୍ୟକ୍ତି ନା ଅପସନ୍ ଡି ସାହସୀ ବ୍ୟକ୍ତି। କ'ଣ ହେବ ଆନ୍ସର୍? ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। ତ ଦେଖ, ଏହାର ଆନ୍ସର୍ ହେଇଯିବ ଚିନି ବୁହା ବଲଦ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବୃଥା ପରିଶ୍ରମ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତିକୁ କେଉଁ ରୂଢ଼ିରେ ବୁଝାଯାଏ? ଦେଖନ୍ତୁ, ଅପସନ୍ ଏରେ ଦେଇଛି ଚତୁର ଶିଆଳ, ଅପସନ୍ ବି କୁହାମୁଣ୍ଡା କପିଲା, ଅପସନ୍ ସି ଧର୍ମପୁତ୍ର ନା ଅପସନ୍ ଡି କାଗଜ ବାଘ। କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି କୁହାମୁଣ୍ଡା କପିଲା। କୁହାମୁଣ୍ଡା କପିଲା ମାନେ ହେଇଯାଉଛି ଯେ କେବଳ କଥା କୁହେ, କାମ କରେ ନାହିଁ, ତାକୁ କୁହାମୁଣ୍ଡା କପିଲା କହିଥାଉ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ମଦନ, ମନ୍ମଥ, ମୀନକେତନ ପ୍ରଭୃତି ଶବ୍ଦର ସମାନାର୍ଥକ ଶବ୍ଦ କେଉଁଟି? କାମଦେବ, କନ୍ଦର୍ପ, ବସନ୍ତ ନା ଅନଙ୍ଗ? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କନ୍ଦର୍ପ ହେଇଯିବ ଏଣ୍ଡ କାମଦେବ ଏଣ୍ଡ ଅନଙ୍ଗ, ଏଇ ତିନୋଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ଭୁଜଙ୍ଗମ, କକୋଦର ପ୍ରଭୃତି ଶବ୍ଦର ସମାନାର୍ଥକ ଶବ୍ଦ କେଉଁଟି? ବାଘ, ସର୍ପ, ସିଂହ ନା ହରିଣ? ତ ଦେଖନ୍ତୁ, ଏହାର ସମାନାର୍ଥକ ଶବ୍ଦ ହେଇଯିବ ବା ସିନୋନିମ୍ ହେଇଯିବ ସର୍ପ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ଅଣ ଉପସର୍ଗରେ ଗଠିତ ଠିକ୍ ଶବ୍ଦ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅଣାୟତ୍ତ, ଅପସନ୍ ଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ପର୍ଯ୍ୟନ୍ତ ବା ଯାଏଁ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ଅଭି, ଅନୁ, ଆ ନା ପ୍ରତି? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପର୍ଯ୍ୟନ୍ତ ବା ଯାଏଁ ଅର୍ଥରେ ଆ ଉପସର୍ଗ ବ୍ୟବହୃତ ହୋଇଥାଏ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯେମିତିକି ଆଜନ୍ମ, କ'ଣ ହେବ? ଜନ୍ମରୁ ପର୍ଯ୍ୟନ୍ତ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ ଗୁଣବାଚକ ବିଶେଷ୍ୟ କେଉଁଟି? ଗଛ, ନଦୀ, ପାଣ୍ଡିତ୍ୟ ନା ରାମ? ତ ଦେଖନ୍ତୁ, କୌଣସି ଗୁଣକୁ ବୁଝାଇଲେ ଆମେ ଗୁଣବାଚକ ବିଶେଷ୍ୟ କହିଥାଉ। ଗଛ ହେଇଯିବ ଆମର ଜାତିବାଚକ ବିଶେଷ୍ୟ, ସବୁ ଗଛକୁ ବୁଝାଉଛି, ସେଥିପାଇଁ ଗଛ ହେଇଯିବ ଜାତିବାଚକ ବିଶେଷ୍ୟ, ନଦୀ ହେଇଯିବ ଜାତିବାଚକ ବିଶେଷ୍ୟ, ରାମ ହେଇଯିବ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ, କାରଣ ଏଇଟା ଗୋଟିଏ ନାମକୁ ବୁଝାଉଛି। ନେକ୍ସଟ ଦେଖନ୍ତୁ, ପାଣ୍ଡିତ୍ୟ କ'ଣ ହେବ? ଏଇଟା ଗୋଟିଏ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ ହେଇଯିବ right answer, option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଆତ, ଆଲକାତରା, ଆଲପିନ୍ କେଉଁ ଭାଷାରୁ ଆସିଥିବା ଶବ୍ଦ? ତ ଦେଖ, ଆତ, ଆଲକାତରା, ଆଲପିନ୍ କେଉଁ ଶବ୍ଦରୁ ଆସିଛି, ସରି, କେଉଁ ଭାଷାରୁ ଆସିଛି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ପର୍ତ୍ତୁଗୀଜ ଭାଷାରୁ ଆସିଛି।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ସଘୋଷ, ଅଘୋଷ, ଅନୁନାସିକ ନା ଉଷ୍ମ ଧ୍ୱନି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅଘୋଷ ଧ୍ୱନି କୁହାଯାଏ। ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ ଧ୍ୱନି କୁହାଯାଏ, ଯେମିତିକି କ, ଖ, ଚ, ଛ, ଏଇଟା ହେଇଯିବ ଅଘୋଷ ଧ୍ୱନି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। କ୍ରିୟାର କାଳ ଦୃଷ୍ଟିରୁ ଏହା କେଉଁ କାଳ? ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ ନା ବର୍ତ୍ତମାନ କାଳ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ସମ୍ପନ୍ନ ଅତୀତ। କାରଣ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସରିସାରିଛି, ତ ସମ୍ପନ୍ନ ଅତୀତ ହେଇଯିବ ଏହାର right answer option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି। ତ ଏଠାରେ ପଢ଼ା କି ପ୍ରକାରର ବିଶେଷ୍ୟ? ଗୁଣବାଚକ, ପରିମାଣବାଚକ, ଅବସ୍ଥାବାଚକ ନା କ୍ରିୟାବାଚକ ବିଶେଷ୍ୟ? ତ ପଢ଼ା ହେଇଯିବ ଅପସନ୍ ଡି, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ଦାରିଦ୍ର୍ୟ ହିଁ ନିରକ୍ଷରତାର ମୁଖ୍ୟ କାରଣ। ଏଠାରେ ନିରକ୍ଷରତା କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ, ପରିମାଣବାଚକ, ଅବସ୍ଥାବାଚକ ନା କ୍ରିୟାବାଚକ ବିଶେଷ୍ୟ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ନିରକ୍ଷରତା ଗୋଟିଏ ଅବସ୍ଥା, ତେଣୁ ଏହା ହେଇଯିବ ଅବସ୍ଥାବାଚକ ବିଶେଷ୍ୟ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଧାନର ବିପରୀତ ଶବ୍ଦ କ'ଣ ହେବ? ବାଲୁଙ୍ଗା, ଅଗାଡ଼ି, ଗହମ ନା ଘାସ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ବାଲୁଙ୍ଗା। ଧାନର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ ହେଇଯିବ ବାଲୁଙ୍ଗା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ଦୟାଲୁର ବିପରୀତ ଶବ୍ଦ କ'ଣ ହେବ? ନିର୍ଦ୍ଦୟ, ନିର୍ଦ୍ଦୟ, ନିର୍ଧ୍ୟାୟୀ ନା ନର୍ଧ୍ୟ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଦୟାଲୁର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି, ନିର୍ଦ୍ଦୟ। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ସୁଗମର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଗମ, ଗମ୍ୟ, ନିର୍ଗମ ନା ଅଗ୍ୟମ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ସୁଗମର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ, ଦୁର୍ଗମ। ନେକ୍ସଟ ଆମେ ମ୍ୟାଥର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, what value will come in place of the question mark? ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ମୂଲ୍ୟ ଆସିବ? ତ 20ର ସ୍କୋୟାର କେତେ? 400। 400 minus 1728 divided by 3 plus 169 divided by 13 ଦେଇଛି। ତ 400 ମାଇନସ୍ 728କୁ 3ରେ ଡିଭାଇଡ଼ କଲେ କେତେ ହେବ? 576 ହେଇଯିବ। ଏବେ ଦେଖନ୍ତୁ, 169କୁ 30 ଦ୍ୱାରା ହରଣ କଲେ 30 ହେଇଯିବ। ତ ଆନ୍ସର୍ କେତେ ହେବ? 413 ମାଇନସ୍ 576, ତ ମାଇନସ୍ 136 ଆସୁଛି ଆନ୍ସର୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 164 ଦେଇଛି, ଏଇଟା 3 ହେଲା, 163 ମାଇନସ୍ 163 ହେଇଯିବ ଏହାର ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ଗୋଟିଏ ବସ୍ତୁ 1200ରେ କିଣାଗଲା, 20% ଡିସକାଉଣ୍ଟ ଦେଇ 400 ଲାଭରେ ବିକ୍ରି କରାଗଲା। ଯଦି ବସ୍ତୁଟିକୁ ମାର୍କେଟ ପ୍ରାଇସ୍ରେ ବିକ୍ରି କରାଯାଏ, ତେବେ ଲାଭ ପ୍ରତିଶତ କେତେ ହେବ? ତ ଏଠାରେ ଦେଖନ୍ତୁ, କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ହେଇଗଲା 1200 ଆଣ୍ଡ 20% ଡିସକାଉଣ୍ଟ ଦେଇ ବିକ୍ରି କଲା ପରେ ପ୍ରଫିଟ୍ କେତେ ହେବ? ପ୍ରଫିଟ୍ ହେଇଯିବ 400। ଏବେ ଦେଖନ୍ତୁ, SP କେତେ ହେବ ବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ ହେବ? 1200 ପ୍ଲସ୍ 400 କରିବା, ତ ଆମର ସେଲିଂ ପ୍ରାଇସ୍ ଆସିବ 1600। ଏବେ ଦେଖନ୍ତୁ, 20% ଡିସକାଉଣ୍ଟ ଦିଆଯାଇଥିବାରୁ 1600 ହେଉଛି ମାର୍କେଟ ପ୍ରାଇସ୍ର 80%। ତ ମାର୍କେଟ ପ୍ରାଇସ୍ କେତେ ହେବ? 1600 into 100 by 80 ହେଇଯିବ। ତ ମାର୍କେଟ ପ୍ରାଇସ୍ ହେଇଯିବ 2000 ରୁପିସ୍। ଏବେ ଦେଖନ୍ତୁ, ଯଦି ମାର୍କେଟ ପ୍ରାଇସ୍ରେ ବିକ୍ରି କରାଯାଏ, ତେବେ ଆମର ସେଲିଂ ପ୍ରାଇସ୍ କେତେ ହେବ ବା ବିକ୍ରୟ ମୂଲ୍ୟ କେତେ ହେବ? 2000। ତ ପ୍ରଫିଟ୍ କେତେ ହେଇଯିବ? Profit is equal to 2000 ମାଇନସ୍ 1200 ହେଇଯିବ, ତ ପ୍ରଫିଟ୍ ହେଇଯିବ 800। ଏବେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ଦେଖିବା। ତ profit percentage is equal to 800 by 1200 into 100 କରିବା, ତ ଆମର ପ୍ରଫିଟ୍ ପରସେଣ୍ଟ ଆସିଯିବ। ତ ପ୍ରଫିଟ୍ ପରସେଣ୍ଟ କେତେ ହେଉଛି? ଏହାକୁ କାଟିଲେ ଆମର 66.67% ଆସୁଛି ଆନ୍ସାର୍, ଅପସନ୍ ସି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି। ଗୋଟିଏ ବିଦ୍ୟାଳୟରେ ପୁଅ ଓ ଝିଅଙ୍କ ସଂଖ୍ୟାର ଅନୁପାତ ଦେଇଛି 7:8। ତ ପୁଅମାନଙ୍କର ଏଇଟା ହେଲା ଏଭାରେଜ ଓଜନ ବା ଏଭାରେଜ ୱେଟ୍ ଦେଇଛି 60 କେଜି, ବଏଜ୍ଙ୍କର 60 କେଜି ଆଣ୍ଡ ଗାର୍ଲସଙ୍କର ଦେଇଛି ଆମର 45 କେଜି। ତ ଦେଖନ୍ତୁ, ଏଭାରେଜ is equal to କେତେ ହେବ? 7 into 60 plus 8 into 45 ହେଇଯିବ ବାଏ 7 ପ୍ଲସ୍ 8 ହେଇଯିବ। ତ କେତେ ହେବ? 780 ବାଏ 15 ହେଇଯିବ। ତ ଏହାକୁ କାଟିଲେ 52 କେଜି ହେଉଛି ଆନ୍ସାର୍, ଅପସନ୍ ସି। ହାରାହାରି ଓଜନ କେତେ ହେବ? 52 କେଜି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସାର୍ ସମଗ୍ର ଶ୍ରେଣୀର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4। ଦିଆଯାଇଥିବା ଚିତ୍ରରେ, ତ ଏଠାରେ ଗୋଟିଏ ଚିତ୍ର ଥିଲା, ଗୋଟିଏ ବୃତ୍ତ ଏମିତି ଥିଲା। ଦେଖନ୍ତୁ, ଏଇଟା ହେଲା ଡି, ନେକ୍ସଟ ହେଲା ଏଇଟା ହେଲା ସି, ନେକ୍ସଟ ଏଇ ଚିତ୍ରଟି ଏମିତି ଥିଲା। ତ ଦେଖ, ଏହି ଚିତ୍ରରେ ଏଇଟା ହେଇଯିବ ବି, ଏ, ଇ। ତ ଦେଖ, ଏହି ଚିତ୍ରରେ AEB is equal to 15 degree ଦିଆଯାଇଥିଲା। AEB ଏଇଟା ହେଲା 15 ଡିଗ୍ରୀ। ତ ଚିତ୍ରରେ କୋଣ AEB is equal to 15 degree ଦିଆଯାଇଛି। ତ EB ହେଉଛି କୋଣ AEC ର ଦୁଇ ଖଣ୍ଡକ। ତେଣୁ କୋଣ AEC is equal to କେତେ ହେବ? AEC is equal to 15 degree plus 15 degree ହେଇଯିବ, ତ 30 ଡିଗ୍ରୀ ହେଇଯିବ। ଏବେ ଦେଖନ୍ତୁ, ବୃତ୍ତର ନିୟମ ହେଲା ସମାନ ଚାପ ଉପରେ କେନ୍ଦ୍ରରେ ଥିବା କୋଣ is equal to ପରିଧିରେ ଥିବା କୋଣର ଦୁଇ ଗୁଣ ହୋଇଥାଏ। ଯଦି କୋଣ EBA ପରିଧିରେ ଥିବା କୋଣ ହୁଏ, ତେବେ କେନ୍ଦ୍ର ସେ ଚାପ EA ଉପରେ ଥିବା କୋଣ is equal to କେତେ ହେବ? 2 ଇଣ୍ଟୁ କୋଣ EBA ହେଇଯିବ, 2 ଇଣ୍ଟୁ କୋଣ EBA। ତ କେତେ ହେବ? 2 ଇଣ୍ଟୁ 30 ଡିଗ୍ରୀ, ତ 60 ଡିଗ୍ରୀ ହେଇଯିବ ଆମର ଆନ୍ସାର୍, ବା କୋଣ EBA ହେଇଯିବ 60 ଡିଗ୍ରୀ। ଅପସନ୍ରେ ନାହିଁ, କିନ୍ତୁ 60 ଡିଗ୍ରୀ ହେଇଯିବ ଆନ୍ସାର୍। କୋଣ EBA ଏଇଟା ହେଇଯିବ 60 ଡିଗ୍ରୀ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5। ଦେଖ କ'ଣ କହିଛି। ଗୋଟିଏ ବର୍ଗ ଏବଂ ଗୋଟିଏ ଆୟତର ପରିସୀମା ସମାନ। ଆୟତର ଲମ୍ବ ଦେଇଛି 42 ସେଣ୍ଟିମିଟର ଆଣ୍ଡ ପ୍ରସ୍ଥ ଦେଇଛି ଆମକୁ 38 ସେଣ୍ଟିମିଟର। ତ ଆମକୁ ପଚାରିଛି ବର୍ଗର କ୍ଷେତ୍ରଫଳ କ'ଣ ହେବ ବା ବର୍ଗର କ୍ଷେତ୍ରଫଳ କେତେ ହେବ। ତ ଦେଖ, ପରିସୀମାର ଫର୍ମୁଲା କ'ଣ? ପରିସୀମାର ଫର୍ମୁଲା ହେଲା ପରିସୀମା is equal to ଆମର 2 ଇଣ୍ଟୁ ଲମ୍ବ ପ୍ଲସ୍ ପ୍ରସ୍ଥ ହୋଇଥାଏ। ଲମ୍ବ ପ୍ଲସ୍ ପ୍ରସ୍ଥ, ଏଇ ଫର୍ମୁଲା ମନେ ରଖିଥିବ, କାରଣ ଏକ୍ଜାମରେ ଆସେ। ତ ପରିସୀମା is equal to କେତେ ହେବ? 2 into 42 plus 38, ତ 160 ସେଣ୍ଟିମିଟର ହେଇଯିବ। ତ ଦେଖନ୍ତୁ, ବର୍ଗର ପରିସୀମା ମଧ୍ୟ 160 ସେଣ୍ଟିମିଟର ହେଇଯିବ। ତ 4 ଇଣ୍ଟୁ ବାହୁ is equal to କେତେ?
160। ତ ବାହୁ is equal to କେତେ ହେବ? 160 ବାଇ 4 କଲେ 40 ହେଇଯିବ, 40 ସେଣ୍ଟିମିଟର। ତ କ୍ଷେତ୍ରଫଳ is equal to କେତେ ହେବ? କ୍ଷେତ୍ରଫଳ 40 ଇଣ୍ଟୁ 40 ହେଇଯିବ, ତ 1600 cm square ହେଇଯିବ ଆମର ଆନ୍ସର୍ ଅପସନ୍ ବି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦୁଇଟି ସଂଖ୍ୟା ହେଲା 7:9 ଅନୁପାତରେ ଅଛି। ଯଦି ସଂଖ୍ୟା ଗୁଡ଼ିକର ଯୋଗଫଳ 112 ହୁଏ, ତେବେ ବଡ଼ ସଂଖ୍ୟା ହେଉଛି କେତେ? ତ ଦେଖ, ଗୋଟିଏ ସଂଖ୍ୟାକୁ ଆମେ 9x ନେବା ଆଣ୍ଡ ଆଉ ଗୋଟିଏ ସଂଖ୍ୟାକୁ ଆମେ 7x ନେବା। ଏଇ ଦୁଇଟି ମିଶିକି ଆମକୁ ଦେଇଛି 112। ତ x is equal to କେତେ ହେବ? 16x is equal to 112। ତ x is equal to 112 by 16 ହେଇଯିବ, ତ 7 ହେଇଯିବ। ଏବେ ଦେଖନ୍ତୁ, ଆମକୁ ପଚାରିଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ମାନେ 9x। ତ 9 ଇଣ୍ଟୁ 7 କରିବା, ତ କେତେ ହେବ ଆନ୍ସର୍? 63 ହେଇଯିବ ଆନ୍ସର୍ ଅପସନ୍ ବି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଯଦି ମୂଳ ରାଶି 5000 ଟଙ୍କା ହୁଏ, ତେବେ ପ୍ରତିବର୍ଷ 9% ସୁଧ ହାର ବାର୍ଷିକ ମିଶ୍ରଣ କରାଯାଏ ଏବଂ ସମୟ ଅବଧି 3 ବର୍ଷ ହୁଏ, ତେବେ 3 ବର୍ଷ ପରେ ମୋଟ ପରିମାଣ କେତେ ହେବ? ତ ଏଠାରେ ଦେଖନ୍ତୁ, ପ୍ରିନ୍ସିପାଲ୍ ଦେଇଛି ବା ମୂଳଧନ ଦେଇଛି ଆମକୁ 5000 ଆଣ୍ଡ ଆଉ କ'ଣ ଦେଇଛି? ରେଟ୍ ଦେଇଛି 9%, ଟାଇମ୍ ଦେଇଛି 3 ଇୟର୍ସ। ତ ଆମକୁ କ'ଣ ପଚାରିଛି? ମୋଟ ପରିମାଣ। ତ ଏମାଉଣ୍ଟର ଫର୍ମୁଲା କ'ଣ? P into amount is equal to P into 1 plus R power N। ତ ଏଠାରେ A is equal to କେତେ ହେବ? 5000 into 1 plus rate ହେଲା 9% ଦେଇଛି, ତ 1.09 ହେଇଯିବ, ବାଏ n ହେଲା 3। ତ 5000 into କେତେ ହେବ? 1.295029 ହେଇଯିବ। ତ ଆନ୍ସର୍ ହେଇଯିବ ଆମର 6475.145। କେଉଁ ଅପସନ୍ରେ ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ'ଣ କହିଛି? ଯଦି ମୂଳ ରାଶି 8000 ଟଙ୍କା ହୁଏ, ତେବେ ସୁଧ ହାର ବାର୍ଷିକ 10% ଏବଂ ସମୟ ଅବଧି ହେଲା 3 ଇୟର୍ସ, ତ ଅର୍ଜିତ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ତ ଏଇଟା ତ ବହୁତ ଇଜି, ବହୁତ ଥର ମୁଁ କରିସାରିଛି। ପ୍ରିନ୍ସିପାଲ୍ ଦେଇଛି 8000, ରେଟ୍ ଦେଇଛି 10% ଆଣ୍ଡ ଟାଇମ୍ ଦେଇଛି 3 ଇୟର୍ସ। ତ ସିମ୍ପଲ୍ ଇଣ୍ଟରେଷ୍ଟ SIର ଫର୍ମୁଲା ହେଲା P into R into T by 100। ତ 8000 into 10 into 3 by 100 କରିବା, ତ ଏହାକୁ କାଟିଲେ କେତେ ହେବ ଆନ୍ସର୍? ଆନ୍ସର୍ ହେଉଛି ଆମର 2400 ବା 2400, ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9। 50 ସଂଖ୍ୟା ବା 50 ସଂଖ୍ୟାର ହାରାହାରି ଦେଇଛି 20। ଯଦି ଦୁଇଟି ସଂଖ୍ୟା 37 ଆଣ୍ଡ 43କୁ ବାଦ ଦିଆଯାଏ, ତେବେ ବାକି ସଂଖ୍ୟାର ହାରାହାରି କେତେ ହେବ? ତ 50 ସଂଖ୍ୟାର ହାରାହାରି ଦେଇଛି ଆମକୁ 20। ତ 50ଟି ସଂଖ୍ୟାର ଯୋଗଫଳ କେତେ ହେବ? 50 ଇଣ୍ଟୁ 20 କରିବା, ତ 1000 ହେଇଯିବ ଆମର 50ଟି ସଂଖ୍ୟାର ଯୋଗଫଳ। ଯଦି ଦୁଇଟି ସଂଖ୍ୟାକୁ ବାଦ ଦିଆଯାଏ, ତ 37 ପ୍ଲସ୍ କେତେକୁ ବାଦ ଦିଆଯାଏ ନା 43କୁ। ତ କେତେ ହେବ ଟୋଟାଲ? ଟୋଟାଲ ମିଶିକି ଆମର 80କୁ ବାଦ ଦିଆଯାଏ। ତ 1000ରୁ 80କୁ କାଟିଦେବା, ତ ଆଉ ରହିଲା ଆମର 920। ଏବେ ଦେଖନ୍ତୁ, ଏହାର ହାରାହାରି ପଚାରିଛି। ତ ଯଦି ଦୁଇଟି ସଂଖ୍ୟାକୁ ବାଦ ଦିଆଗଲା, ତାହେଲେ ଆଉ କେତୋଟି ସଂଖ୍ୟା ରହିବ? 48 ବା 48ଟି ସଂଖ୍ୟା ରହିବ। ତ ବାଏ 48 କରିବା, ତ କେତେ ହେବ? 19.166 ହେଇଯିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 19.17। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10।
ରୋହନ ତାଙ୍କ ଭଉଣୀ ରିୟାଙ୍କ ଠାରୁ 3 ବର୍ଷ ବଡ଼। ଯଦି ରିୟା 8 ବର୍ଷ ବୟସର, ତେବେ ରୋହନର ବୟସ କେତେ ହେବ? ତ ଦେଖ, ରୋହନ ହେଲା ତାଙ୍କ ଭଉଣୀ ରିୟା ଠାରୁ 3 ବର୍ଷ ବଡ଼। ତ ରିୟାର ବୟସକୁ ଆମେ କ'ଣ ନେବା? ଏକ୍ସ ନେବା। ତ ରୋହନର ବୟସ କେତେ ହେବ? ଏକ୍ସ ପ୍ଲସ୍ 3 ହେଇଯିବ, ଯେହେତୁ ସେ ରିୟା ଠାରୁ 3 ବର୍ଷ ବଡ଼। ତ ଦେଖନ୍ତୁ, ରିୟାର ବୟସ ବା ଏକ୍ସର ମୂଲ୍ୟ ଦେଇଛି 8। ତ ଏକ୍ସ ପ୍ଲସ୍ 3 ବା 8 ପ୍ଲସ୍ 3 କରିବା, ତ 11 ଇୟର୍ ହେଇଯିବ ଆମର ରୋହନର ବୟସ, ଅପସନ୍ ବି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ରବି 15 ଦିନରେ ଏକ କାମ ସମାପ୍ତ କରିପାରନ୍ତି, ଅମିତ 10 ଦିନରେ କାମ ସମାପ୍ତ କରିପାରନ୍ତି। ତ ରବି ହେଲା 15 ଦିନରେ ଏବଂ ଅମିତ ହେଲା 10 ଦିନରେ। ତ ଏମାନେ ଏକା ସାଙ୍ଗେ ମିଶି କାମ କଲେ କେତେ ଦିନରେ କାମ ସମାପ୍ତ ହେବା? ତ ପ୍ରଥମେ ଆମେ ଏଇ ଦୁଇ ଜଣଙ୍କର LCM ନେବା। ତ LCM ହେଇଯିବ ଆମର 30। ତ ଅମିତର ଏଫିସିଏନ୍ସି ଦେଖିବା ବା ଅମିତ ଗୋଟିଏ ଦିନରେ କେତେ କାମ କରିପାରନ୍ତି ନା 3 ୟୁନିଟ୍ କାମ କରିପାରନ୍ତି ଏବଂ ରବି କେତେ ୟୁନିଟ୍ ନା 2 ୟୁନିଟ୍ କାମ କରିପାରନ୍ତି। ତ ଦୁହେଁ ମିଶିକି 5 ୟୁନିଟ୍ କାମ କରିବେ। ଟୋଟାଲ୍ ୱାର୍କ ହେଲା 30 ବାଇ 5 କରିବା, ତ 6 ଡେଜ୍ରେ ସେମାନେ କାମ ସମାପ୍ତ କରିପାରିବେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଯଦି ଏ କୌଣସି କାର୍ଯ୍ୟକୁ 12 ଦିନରେ ସମାପ୍ତ କରିପାରିବେ। ନେକ୍ସଟ ହେଲା ଏ ପ୍ଲସ୍ ବି ମିଶିକି କେତେ ଦିନ ନେବେ? 6 ଦିନରେ କାମ ସମାପ୍ତ କରିପାରିବେ। ତ ବି ଏକାକୀ କାର୍ଯ୍ୟ କରିବା ପାଇଁ କେତେ ସମୟ ବା କେତେ ଦିନ ନେବ? ତ ଦେଖନ୍ତୁ, ଏମାନଙ୍କର LCM ନେବା। ତ LCM ହେଇଯିବ ଆମର 12। ତ ଏ ଗୋଟିଏ ଦିନରେ 1 ୟୁନିଟ୍ କାମ କରିପାରିବେ, କାରଣ 12 ବାଇ 12 କରିବା ଆଣ୍ଡ ଏ ପ୍ଲସ୍ ବି ମିଶିକି 2 ୟୁନିଟ୍ କାମ କରିପାରିବେ। ତ ଦେଖନ୍ତୁ, ଏ ପ୍ଲସ୍ ବିରୁ ଏ ମାଇନସ୍ କରିବା ତ ବି ରହିବ, ଏ ପ୍ଲସ୍ ବି ମାଇନସ୍ ଏ କରିବା ତ ବି ରହିବ। ତ ବି 2 ମାଇନସ୍ 1 କରିବା ତ ବି is equal to କେତେ ହେବ? 1, ବା ସେ 1 ୟୁନିଟ୍ ଗୋଟିଏ ଦିନରେ କାମ କରେ। ତ ଟୋଟାଲ୍ ୱାର୍କ ହେଲା 12 ବାଇ 1। ତ ସେ 12 ଦିନରେ କାମ ସମାପ୍ତ କରିପାରିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 13। Simplify 2 by 3 into 2 by 3। ତ କେତେ ହେବ answer? 2 into 2 by 3 into 3। ତ 4 ବାଇ 9 ହେଇଯିବ ଆନ୍ସର୍, ଅପସନ୍ ଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଯଦି ମୂଳ ରାଶି 8000, ତ ପ୍ରିନ୍ସିପାଲ୍ ହେଲା କେତେ? 8000। ରେଟ୍ ହେଲା 10% ଆଣ୍ଡ ଟାଇମ୍ ହେଲା 3 ଇୟର୍ସ। ତ ଏଇଟା ଆମେ ପୂର୍ବରୁ କରିସାରିଛେ। ହଁ, ଏଇ କୋଶ୍ଚିନ୍ଟି ସରିସାରିଛି। ଏହାର ଆନ୍ସର୍ ହେଇଥିଲା ଅପସନ୍ ଏ, 2400 ଟଙ୍କା। ସରଳ ସୁଧ ହେଇଥିଲା 2400। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି। What is the selling price of an item if the cost price is 50 and the profit earned is 20? ଯଦି ମୂଲ୍ୟ ହେଲା 50 ଟଙ୍କା ଏବଂ ଅର୍ଜିତ ଲାଭ 20 ବା 20 ଟଙ୍କା, ତେବେ ଏକ ଜିନିଷର ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ କେତେ ହେବ? ତ ଏହି କୋଶ୍ଚିନ୍ଟି ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ। ନେକ୍ସଟ ଆମେ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର ଏବଂ ନିଜର ମାର୍କ କାଉଣ୍ଟ କର, କେତେ ମାର୍କ ଆସୁଛି ତୁମର ପ୍ରାକ୍ଟିସ୍ ସେଟ୍ରେ 60 ମାର୍କସରୁ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟି ହେଲା କ'ଣ କହିଛି? ଡାଲ୍ଟନଙ୍କ ଆଂଶିକ ଚାପ ନିୟମ ପ୍ରଧାନତଃ କ'ଣ କହେ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ option A, total pressure is the sum of the partial pressure of all gases. ଦେଖନ୍ତୁ, ଡାଲ୍ଟନଙ୍କ ଆଂଶିକ ଚାପ ନିୟମ ଅନୁସାରେ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରୁନଥିବା ଗ୍ୟାସ୍ ଗୁଡ଼ିକର ଏକ ମିଶ୍ରଣର ମୋଟ ଚାପ ପ୍ରତ୍ୟେକ ଗ୍ୟାସ୍ର ବ୍ୟକ୍ତିଗତ ଆଂଶିକ ଚାପର ସମଷ୍ଟି ସହିତ ସମାନ ହୋଇଥାଏ। ତେଣୁକରି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 2। Which scientist disprove Aristotle idea and laid the foundation of Newtonian mechanics? ତ କେଉଁ ବୈଜ୍ଞାନିକ ଆରିଷ୍ଟୋଟଲଙ୍କ ଧାରଣାକୁ ଖଣ୍ଡନ କରି ନ୍ୟୁଟନୀୟ ଯାନ୍ତ୍ରିକ ବିଜ୍ଞାନର ଭିତ୍ତି ସ୍ଥାପନା କରିଥିଲେ? କ'ଣ ହେବ ଆନ୍ସର୍?
ତ ଦେଖ, ଆନ୍ସାର୍ ହେଇଯିବ ଗାଲିଲିଓ ଗାଲିଲି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଗାଲିଲିଓ ଗାଲିଲି ନିଜର ପରୀକ୍ଷଣ ମାଧ୍ୟମରେ ଆରିଷ୍ଟୋଟଲଙ୍କ ଗତି ସମ୍ବନ୍ଧୀୟ ପୁରୁଣା ଧାରଣାଗୁଡ଼ିକୁ ଭୁଲ ପ୍ରମାଣିତ କରିଥିଲେ ଏବଂ ଜଡ଼ତା ନିୟମ ଦେଇ ନ୍ୟୁଟନୀୟ ଯାନ୍ତ୍ରିକ ବିଜ୍ଞାନର ମୂଳଦୁଆ ପକାଇଥିଲେ। ତେଣୁକରି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କୋଷ ଝିଲ୍ଲିର ଫସ୍ଫୋଲିପିଡ୍ ଦ୍ୱିସ୍ତରରେ ହାଇଡ୍ରୋଫୋବିକ୍ ବା ଜଳବିମୁଖ ଟେଲ୍ ଗୁଡ଼ିକ କେଉଁ ଦିଗକୁ ରହିଥାଏ? କ'ଣ ହେବ ଆନ୍ସାର୍? ଆନ୍ସାର୍ ହେଇଯିବ ଆମର ଅପସନ୍ ସି, ପରଦା ଭିତରେ ପରସ୍ପରକୁ ମୁହଁ କରି। ଅପସନ୍ ସି ହେଇଯିବ right answer, facing each other in the interior of the membrane. Next ହେଲା question number 4, which of the following covers the surface of a cilium or flagellum? ତ ନିମ୍ନଲିଖିତ କେଉଁଟି ସିଲିୟମ୍ କିମ୍ବା ଫ୍ଲାଜେଲମ୍ର ପୃଷ୍ଠକୁ ଆବୃତ କରିଥାଏ? ତ ଏହାର ଆନ୍ସାର୍ ହେଇଯିବ option B, plasma membrane. Option B ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ବଏଲଙ୍କ ନିୟମ ଅନୁସାରେ ସ୍ଥିର ତାପମାତ୍ରାରେ ଗ୍ୟାସର ଚାପ ବଢ଼ିଲେ ତାହାର ଆୟତନ କ'ଣ ହୁଏ? ଇନକ୍ରିଜ୍ ହୁଏ ନା ଡିକ୍ରିଜ୍ ହୁଏ, କ'ଣ ହୁଏ? ତ ଦେଖ, ଏହାର ଆନ୍ସାର୍ ହେଇଯିବ ଅପସନ୍ ବି, ଇଟ୍ ଡିକ୍ରିଜ୍। ବଏଲଙ୍କ ନିୟମ ଅନୁସାରେ ସ୍ଥିର ତାପମାତ୍ରାରେ ଗ୍ୟାସର ଚାପ ବଢ଼ିଲେ ତାହାର ଆୟତନ କମିଯାଏ। ନେକ୍ସଟ ଦେଖିବା question number 5, which part of the eye controls the amount of light entering the eye? ତ ଆଖିର କେଉଁ ଅଂଶ ଆଖିକୁ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ଏହି କ୍ୱେଶ୍ଚିନ୍ର ଆନ୍ସାର୍ ହେଇଯିବ ଆଇରିସ୍, ଅପସନ୍ ବି। ନେକ୍ସଟ ହେଲା question number 7, which metal is liquid at room temperature? ତ କେଉଁ ଧାତୁ ସାଧାରଣତଃ ତାପମାତ୍ରାରେ ତରଳ ଅବସ୍ଥାରେ ରହେ? ଆଇରନ୍, ଆଲୁମିନିୟମ, ମର୍କ୍ୟୁରୀ ନା କପର? ତ ଏହାର ଆନ୍ସାର୍ ହେଇଯିବ ଅପସନ୍ ସି, ମର୍କ୍ୟୁରୀ। ନେକ୍ସଟ ଆମେ ଦେଖିବା question number 8, which gas is used in the fire extinguisher? ତ ଅଗ୍ନି ନିର୍ବାପକରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍? ତ ଏହାର ଆନ୍ସାର୍ ହେଇଯିବ option B, carbon dioxide. Next ହେଲା question number 9, which vitamin helps in blood clotting? ତ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଭିଟାମିନ୍ ଏ, ସି, ଡି ନା କେ? କ'ଣ ହେବ ଆନ୍ସାର୍? ତ ଆନ୍ସାର୍ ହେଇଯିବ option D, vitamin K. Next ହେଲା question number 10, which instrument is used to detect earthquakes? ତ ଭୂମିକମ୍ପ ଚିହ୍ନଟ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସେସ୍ମୋଗ୍ରାଫ। ଭୂମିକମ୍ପ ଚିହ୍ନଟ କରିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ନେକ୍ସଟ ହେଲା question number 11, which gland is known as the master gland of the human body? ତ ମନୁଷ୍ୟ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ? ତ ଆନ୍ସାର୍ ହେଇଯିବ ଅପସନ୍ ବି, ପିଟୁଏଟାରୀ। ନେକ୍ସଟ ହେଲା question number 12, which element is the most abundant in the earth crust? ତ ଏହାର ଆନ୍ସାର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ବି, ଅକ୍ସିଜେନ୍। ନେକ୍ସଟ ହେଲା which planet has the largest number of known moons? ତ ସର୍ବାଧିକ ଜଣାଶୁଣା ଉପଗ୍ରହ ଥିବା ଗ୍ରହ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସଟର୍ନ। ନେକ୍ସଟ ହେଲା question number 14, which blood vessel carries oxygenated blood from the lungs to heart? ତ କେଉଁ ରକ୍ତନଳୀ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତକୁ ହୃଦୟକୁ ନେଇଯାଏ? କ'ଣ ହେବ ଆନ୍ସାର୍? ତ ଦେଖ, ଏହାର ଆନ୍ସାର୍ ହେଇଯିବ ଅପସନ୍ ବି। ନେକ୍ସଟ ଆମେ ଦେଖିବା ସାଇନ୍ସର last question, which scientist discover the electron? ତ ଇଲେକ୍ଟ୍ରନ୍ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଆନ୍ସାର୍ ଏହାର ସମସ୍ତେ କମେଣ୍ଟ ବକ୍ସରେ କୁହ, କ'ଣ ହେବ ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍ ବା ସାଇନ୍ସର 15 ନମ୍ବର କ୍ୱେଶ୍ଚିନ୍ ବୋଲି ଏ ହେବ, ବି ହେବ ନା ସି ହେବ, ଏମିତି କମେଣ୍ଟ ବକ୍ସରେ କହିବ। ଯଦି ମ୍ୟାଥର କହିବ, ତାହେଲେ ମ୍ୟାଥ୍ ବୋଲି ଆଗକୁ କହିଦେଇଥିବ ଏଣ୍ଡ ନେକ୍ସଟ ତୁମେ ଏ ହେବ, ବି ହେବ, ସି ହେବ ନା ଡି ହେବ କହିବ, ହେଲା। ଏମିତି ଆନ୍ସାର୍ର କୋଶ୍ଚିନ୍ର ଆନ୍ସର୍ ଦେବ। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, under which category does the right to privacy fall? ତ ଗୋପନୀୟତାର ଅଧିକାର ବା ରାଇଟ୍ ଟୁ ପ୍ରାଇଭେସି କେଉଁ ଶ୍ରେଣୀରେ ପଡ଼େ? Directive principle of state policy, fundamental duties, fundamental rights ନା ଲିଗାଲ ରାଇଟ୍ସ? କ'ଣ ହେବ ଆନ୍ସର୍? ତ ଦେଖ, ଏହାର ଆନ୍ସର୍ ହେଇଯିବ option C, fundamental rights. Next ଆମେ ଦେଖିବା question number 2, identify the feature that best represent federalism in the Indian Constitution. ତ ଭାରତୀୟ ସମ୍ବିଧାନର ସଂଘୀୟ ବ୍ୟବସ୍ଥାର ସର୍ବୋତ୍ତମ ବୈଶିଷ୍ଟ୍ୟ କେଉଁଟି? କରେକ୍ଟ ଆନ୍ସର୍ଟି ହେଇଯିବ option C, division of powers between center and state. Next ହେଲା question number 3, through which constitutional amendment were fundamental duties incorporated into the Indian Constitution? ତ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟଗୁଡ଼ିକୁ ଭାରତୀୟ ସମ୍ବିଧାନରେ ସମ୍ମିଳିତ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, 42 ଆମେଣ୍ଡମେଣ୍ଟ। ତ 1976 ମସିହାର 42 ଆମେଣ୍ଡମେଣ୍ଟ ବା ସାମ୍ବିଧାନିକ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟଗୁଡ଼ିକୁ ଭାରତୀୟ ସମ୍ବିଧାନରେ ସାମିଲ କରାଯାଇଥିଲା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ଏକକ ସଦନ ବିଶିଷ୍ଟ ବିଧାନମଣ୍ଡଳ ଥିବା ରାଜ୍ୟ କେଉଁଟି? କର୍ଣ୍ଣାଟକ, ଉତ୍ତରପ୍ରଦେଶ, ବିହାର ନା ଓଡ଼ିଶା? ତ ଦେଖ, ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଓଡ଼ିଶା। ନେକ୍ସଟ ଆମେ ଦେଖିବା question number 5, why are latitudes and longitudes measured in degree? ତ ଅକ୍ଷାଂଶ ଏବଂ ଦ୍ରାଘିମାକୁ ଡିଗ୍ରୀରେ କାହିଁକି ମପାଯାଏ? ଆନ୍ସର୍ ହେଇଯିବ option B, they represent angular distance. ତ ଦେଖନ୍ତୁ, ଏଗୁଡ଼ିକ କୌଣିକ ଦୂରତାକୁ ଦର୍ଶାଇଥାନ୍ତି। ନେକ୍ସଟ ଆମେ ଦେଖିବା question number 6, which is refer to as the lower atmospheric layer? ତ ବାୟୁମଣ୍ଡଳର ନିମ୍ନ ସ୍ତରକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଟ୍ରୋପୋସ୍ଫିୟର। ବାୟୁମଣ୍ଡଳର ନିମ୍ନ ସ୍ତରକୁ ଟ୍ରୋପୋସ୍ଫିୟର କୁହାଯାଏ। ଟ୍ରୋପୋସ୍ଫିୟର ହେଉଛି ପୃଥିବୀ ପୃଷ୍ଠର ସବୁଠାରୁ ନିକଟତମ ଏବଂ ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର। ନେକ୍ସଟ ଆମେ ଦେଖିବା question number 7, which of the following is an effect of air pollution? ତ ନିମ୍ନଲିଖିତ ମଧ୍ୟରୁ ବାୟୁ ପ୍ରଦୂଷଣର ଏକ ପ୍ରଭାବ କେଉଁଟି? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଶ୍ୱାସକ୍ରିୟା ଜନିତ ରୋଗ। ନେକ୍ସଟ ହେଲା question number 8, the Stone Age is divided into how many periods? ତ ଷ୍ଟୋନ୍ ଏଜ୍ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? 2, 3, 4 ନା 5? ଆନ୍ସର୍ ହେଇଯିବ 3 ବା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଆମର ଷ୍ଟୋନ୍ ଏଜ୍। ନେକ୍ସଟ ଆମେ ଦେଖିବା question number 9, during which age did the tradition of the Gurukul system originate? ତ ଗୁରୁକୁଲ ପରମ୍ପରା କେଉଁ ଯୁଗରେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର୍ଟି ହେଇଯିବ option B, Vedic age. Next ହେଲା question number 10, which fundamental rights abolishes untouchability? ତ କେଉଁ ମୌଳିକ ଅଧିକାର ଅସ୍ପୃଶ୍ୟତାକୁ ଉଚ୍ଛେଦ କରେ? Right to equality, right to freedom, right to education ନା right to constitutional remedies? Answer ହେଇଯିବ option A, right to equality ବା ସମାନତାର ଅଧିକାର। ନେକ୍ସଟ ହେଲା, which river is known as the sorrow of Bihar? ତ କେଉଁ ନଦୀକୁ ସରୋ ଅଫ୍ ବିହାର ବୋଲି କୁହାଯାଏ? ଗଙ୍ଗା, କୋଶୀ, ୟମୁନା ନା ଗୋଦାବରୀ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, କୋଶୀ। ନେକ୍ସଟ ଆମେ ଦେଖିବା question number 12, which layer of the earth lies directly below the crust? ତ ପୃଥିବୀର ଭୂପୃଷ୍ଠ ତଲେ କେଉଁ ସ୍ତର ଅବସ୍ଥିତ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ ହେଲା, which movement was launched by Mahatma Gandhi in 1942? ତ 1942 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ option C, Quit India Movement ବା ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ନେକ୍ସଟ ଆମେ ଦେଖିବା question number 14, which planet is known as the red planet? ତ ରେଡ୍ ପ୍ଲାନେଟ୍ ବୋଲି କାହାକୁ କୁହାଯାଏ ନା ମାର୍ସକୁ କୁହାଯାଏ, ଅପସନ୍ ବି। ନେକ୍ସଟ ହେଲା question number 15, which is the largest fresh water lake in India? ତ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ କ'ଣ ହେବ, ଏଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର।
ତ ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ ଏବଂ ଫ୍ରିରେ PDF ପାଇପାରିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଜଏନ୍ କରିପାରିବ। ତ ଦେଖ, ନେକ୍ସଟ କ୍ଲାସ୍ରେ ଆମେ ପ୍ରାକ୍ଟିସ୍ ସେଟ୍ 12 ଡିସ୍କସନ୍ କରିବା, ଯେଉଁଥିରେ କି ମଧ୍ୟ 60 କୋଶ୍ଚିନ୍ ରହିବ ଆମର 60 ମାର୍କସର। ସବୁଦିନ ସମସ୍ତେ ପ୍ରାକ୍ଟିସ୍ କରୁଥାଅ, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛ, କାରଣ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ହେଲା। ତ ସେଥିପାଇଁ କୋଶ୍ଚିନ୍ ଗୁଡ଼ାକ ସବୁ ନିଜେ ଆନ୍ସର୍ ଦେବାକୁ ଟ୍ରାଏ କର ଏବଂ ନିଜର ମାର୍କ କାଉଣ୍ଟ କର, କେତେ ମାର୍କ ଆସୁଛି ତୁମର 60 ମାର୍କରୁ। ନେକ୍ସଟ ଆମର ଫୁଲ୍ ମୋକ୍ ଟେଷ୍ଟ ମଧ୍ୟ ମୁଁ ଅପଲୋଡ଼ କରିଛି ଏହି ଚ୍ୟାନେଲରେ, 4 ପର୍ଯ୍ୟନ୍ତ ଅପଲୋଡ଼ ହୋଇଛି। ତ ସେଇଟା ମଧ୍ୟ ଯାଇକି ଫୁଲ୍ ମୋକ୍ ଟେଷ୍ଟ ମଧ୍ୟ ଦିଅ ଏବଂ 90 ମାର୍କରୁ ଆପଣଙ୍କର ମାର୍କ କେତେ ରହୁଛି ଦେଖ, ହେଲା।